ଦେଖନ୍ତୁ, ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ, ଗୋଟିଏ ବହୁତ ବଢ଼ିଆ ଦିନ। ଆଜି ଦିନରେ ଫ୍ରେଣ୍ଡସ୍ କ୍ଲବ ତରଫରୁ ଏଠି ଆଜି ରକ୍ତଦାନ ଶିବିରର ଆୟୋଜନ ହେଇଛି, ସମର୍ପଣ ଆଉ ଫ୍ରେଣ୍ଡସ୍ କ୍ଲବ ମିଳିତ ଆନୁକୂଲ୍ୟରେ। ଏଠି ପ୍ରତିବର୍ଷ ରକ୍ତଦାନ ଶିବିର ହୁଏ। ଯେଉଁଭଳି ଭାବରେ ରକ୍ତର ଅଭାବ ଆପଣ ଦେଖିବେ ଓଡ଼ିଶାରେ ଦେଖାଦେଇଛି, ଯେମିତି ଆପଣ ଦେଖିବେ ରାଜ୍ୟକୁ ଯିଏ ଆଗରୁ ଶାସନ କରୁଥିଲେ ବିଜୁ ଜନତା ଦଳ, ସେମାନେ ଗୋଟେ ରକ୍ତଦାନ ପାଇଁ ଗୋଟେ ଅଭିଯାନ ଚଲେଇଥିଲେ ଜୀବନ ବିନ୍ଦୁ ବୋଲି, କିନ୍ତୁ ସେମାନେ ଯେମିତି ସରକାରରୁ ପଳେଇଗଲେ ସେ ଅଭିଯାନକୁ ବନ୍ଦ କରିଦେଲେ। ତେଣୁ ଲୋକମାନଙ୍କ ଭିତରେ ଯେଉଁ ରକ୍ତ ଦେବାର ଯେଉଁ ପ୍ରବୃତ୍ତି ଥିଲା, ତାକୁ କେଉଁଠି ନା କେଉଁଠି ଗତ ସରକାରରେ ତା ଉପରେ ତାକୁ ବନ୍ଦ କରିଦିଆଯାଇଥିଲା। ତ ରକ୍ତ ଦେଲେ ଯେଉଁ ଗୋଟେ ପ୍ରାଉଡ଼ ଫିଲ୍ ହୁଏ ଯେ ଆମେ ଜଣେ ରକ୍ତ ଦେବା, ଆମ ରକ୍ତରେ ଆଉ ଜଣେ କାହାର ଜୀବନ ବଞ୍ଚିବ, ସେ କଥାଟାକୁ ସେମାନେ ଦୂରେଇ ଦେଇଥିଲେ। ବର୍ତ୍ତମାନ ପୁଣି ସରକାର ଆସିଲା ପରେ ଏବେ ପୁଣି ରକ୍ତଦାନକୁ ପ୍ରୋତ୍ସାହନ କରାଯାଇଛି। ଇଣ୍ଡିଭିଜୁଆଲ ଗ୍ରୁପ୍ ଯେଉଁମାନେ ସବୁ କରୁଛନ୍ତି ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏଠି ମଧ୍ୟ ଆଜି ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ହେଇଛି, ଶତାଧିକ ଲୋକ ଏଠି ବ୍ଲଡ଼ ଡୋନେସନ୍ କରିବେ। ରେଡ଼କ୍ରସର ବ୍ଲଡ଼ କଲେକ୍ସନ୍ ବସ୍ ମାଧ୍ୟମରେ କଲେକ୍ସନ୍ କରାଯାଉଛି। ବର୍ତ୍ତମାନ ରକ୍ତର ଯେଉଁ ଅଭାବ ଅଛି ତାକୁ ଏଇ କ୍ୟାମ୍ପ ମାନଙ୍କ ମଧ୍ୟରେ ଦୂର କରାଯାଇପାରିବ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ ରକ୍ତ ଦେବା, ଜୀବନ ବଞ୍ଚେଇବା। ମୋ ରକ୍ତ ଆଉ କାହାର ଜୀବନ ବଞ୍ଚେଇବ। ତେଣୁ ରକ୍ତଦାନ ମହାପୁଣ୍ୟ। ରକ୍ତ ଦେବା ଦ୍ୱାରା ଆଉ ଜଣଙ୍କର ଜୀବନ ବଞ୍ଚିଥାଏ। ଆପଣ ଯେତେ ଯାହା କରନ୍ତୁ ଜୀବନ କାହାକୁ ବଞ୍ଚେଇ ପାରିବେନି, କିନ୍ତୁ ଗୋଟିଏ ରକ୍ତ ଦେଲେ ଆଉ ଜଣଙ୍କର ଜୀବନ ବଞ୍ଚିବ। ତେଣୁ ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ। ରକ୍ତହୀନତାରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଥିରୁ ଆମେ ତାଙ୍କୁ ବଞ୍ଚେଇବା। ଆକ୍ସିଡେଣ୍ଟ ସମୟରେ ଲୋକଙ୍କୁ ଦରକାର ହେଉଛି ରକ୍ତ, ଆପଣଙ୍କର ଅପରେସନ୍ ସମୟରେ ଦରକାର ହେଉଛି ରକ୍ତ। ତେଣୁ ରକ୍ତ ମଣିଷର ଜୀବନକୁ ବଞ୍ଚେଇଥାଏ। ତେଣୁ ରକ୍ତଦାନ ମହାପୁଣ୍ୟ। ଏଭଳି ଏକ ପୁଣ୍ୟ ଯଜ୍ଞରେ ସମସ୍ତେ ଯୋଗ ଦିଅନ୍ତୁ। ବିଶେଷ କରି ଫ୍ରେଣ୍ଡସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ଏଭଳି ଏକ କାର୍ଯ୍ୟକ୍ରମରେ ସେମାନେ ଯୋଡ଼ି ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସକାଳୁ କାର୍ଯ୍ୟକ୍ରମ ଚାଲିଛି, ସ୍ୱଚ୍ଛ ଭାରତ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ସ୍ୱାଧୀନତା ସଂଗ୍ରାମ ସମିତି ତରଫରୁ ବି ଆଜି କାର୍ଯ୍ୟକ୍ରମ ହେଇଛି ଏବଂ ଏବେ ଫ୍ରେଣ୍ଡସ୍ କ୍ଲବ ତରଫରୁ ଯେଉଁ ଗୋଟେ ଅଭିନବ ଉଦ୍ୟମ ଏଇଟା ଆରମ୍ଭ ହେଇଛି ରକ୍ତଦାନର କଥା। ଗାନ୍ଧିଜୀଙ୍କର ଯେଉଁ ନୀତି, ଯେଉଁ ଆଦର୍ଶ, ତା ପାଇଁ ସମ୍ମାନ ଜଣେଇକି ଯେଉଁଭଳି ଭାବରେ ରକ୍ତଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ରକ୍ତଦାନ ଫଳରେ ଆଗାମୀ ଦିନରେ ଯେଉଁ ବିଭିନ୍ନ ରୋଗୀ ହୁଅନ୍ତୁ, ଯେଉଁମାନେ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ସେଇଭଳିଆ ଯେଉଁମାନଙ୍କର ରକ୍ତର ଆବଶ୍ୟକତା ପଡ଼ୁଛି, ତାକୁ ପରିପୂର୍ଣ୍ଣ କରିବା ପାଇଁ ସେ କଥାଟାକୁ ଅନୁଭବ କରିକି ଫ୍ରେଣ୍ଡସ୍ କ୍ଲବ ତରଫରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଏବଂ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କ ପ୍ରତି, ତାଙ୍କର କାର୍ଯ୍ୟ ପ୍ରତି, ତାଙ୍କର ନୀତି ପ୍ରତି ସମ୍ମାନ ଜଣାଇବାର ଏ ଯେଉଁ ଅଭିନବ ଉଦ୍ୟମ, ଏ ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ପଦକ୍ଷେପ।
ଅବସରରେ ଏଇଟା ଷଷ୍ଠତମ ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ଷଷ୍ଠତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ମହାପୁଣ୍ୟ। ଆଜିକାଲି ଯେଉଁ ଭଳିଆ ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ପ୍ରତି ମେଡ଼ିକାଲରେ ରକ୍ତର ଅଭାବ ରହୁଛି, ତାକୁ ପୂରଣ କରିବା ପାଇଁ ଏ କ୍ଲବ ମାଧ୍ୟମରେ ହେଉ କି ଆସୋସିଏସନ୍ ମାଧ୍ୟମରେ କିଛି ନା କିଛି ସହଯୋଗ କରୁଛନ୍ତି। ରକ୍ତଦାନ ଦ୍ୱାରା ଯେମିତି ରକ୍ତଭଣ୍ଡାର ଅଭାବ ନ ହେଉ, ଆକୁ ଆହୁରି ଅଧିକା କରାଯିବ। ଆଜି ବହୁତ ଲୋକ, ଆଜି ବହୁତ ପିଲା ଆଜି ଶତାଧିକ ଭାବରେ ଆଜି ଯୋଗଦାନ ଦେଇକି ସ୍ୱେଚ୍ଛାକୃତ ଭାବରେ। ଏବେ ପାଖାପାଖି 51 ୟୁନିଟ୍ କଲେକ୍ସନ୍ ହେଲାଣି। 100 ହେବ ବୋଲି ଆମର ଆଶା ଅଛି। ମୂଳ ଲକ୍ଷ୍ୟ ଗୋଟିଏ ହେଲା, ରକ୍ତ ବିନା କାହାର ଜୀବନ ନଯାଉ। ମୂଳ ଲକ୍ଷ୍ୟ ହେଲା ରକ୍ତଭଣ୍ଡାର କେବେ ରକ୍ତର ଅଭାବ ନ ହେଉ। ଆମେ ଅନ୍ୟ ଯୁବପିଢ଼ିମାନଙ୍କୁ ବି ଆହ୍ୱାନ କରୁଛୁ, ଏ ରକ୍ତଦାନ ଶିବିରଟା ଅଧିକ ମାତ୍ରାରେ କରାଯାଉ, ଯାହାଦ୍ୱାରା ଅନ୍ୟମାନେ ଉପକୃତ ହେବେ।
ସମସ୍ତଙ୍କ ପାଖେ ସମୟର ବହୁତ ଅଭାବ, ଆପଣମାନେ ମୂଲ୍ୟବାନ ସମୟ ଦେଉଛନ୍ତି, କେମିତି କ'ଣ ସମୟ ଏଥିପାଇଁ କାଢ଼ୁଛନ୍ତି ଆଉ ସମୟ ଦେଲାବେଳେ ଆପଣଙ୍କୁ କ'ଣ ଲାଗୁଛି ଯେ ସମୟର ମୂଲ୍ୟ ରହିବ?
ଆମ ପାଇଁ ଏଇଟା ସମୟ ମୂଲ୍ୟବାନ ନୁହଁ, ମାନେ ଆମେ ଆଉଠୁ ଅଧିକା ସମୟ ଦେବା କଥା, କାହିଁକିନା ସ୍ୱେଚ୍ଛାକୃତ ଭାବରେ ଲୋକଙ୍କ ସାହାଯ୍ୟ କରିବା ହେଲା, ତା ପାଇଁ ସମୟର ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ସୋସିଆଲ ୱାର୍କ କରୁଛନ୍ତି, ସବୁବେଳେ ଆପଣ ଲୋକଙ୍କ ପାଇଁ ହିଁ ବାହାରିବେ, ଲୋକଙ୍କ ପାଇଁ କାମ କରିବେ, ଗୋଟିଏ ଏମ୍ ରହିବ, ଆମେ ଲୋକଙ୍କର ଜୀବନ କେମିତି ବଞ୍ଚେଇବା, ଅଧିକ ମାତ୍ରାରେ କେମିତି ସାହାଯ୍ୟ କରିବା, ସେଇଟା ଆମ ପାଇଁ ବହୁତ ମୂଲ୍ୟବାନ।
ଆପଣଙ୍କ ପରିଚୟ ଦିଅନ୍ତୁ।
ନା, ମାନସ ରଞ୍ଜନ ଦାସ, ଫ୍ରେଣ୍ଡସ୍ କ୍ଲବର ସଦସ୍ୟ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଷଷ୍ଠ ଥର ଆମର ରକ୍ତଦାନ ଶିବିର ଅନୁଷ୍ଠିତ କରୁଅଛୁ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ଏଇଟା ଷଷ୍ଠ ରକ୍ତଦାନ ଶିବିର।
କେତେ ୟୁନିଟ୍ କଲେକ୍ସନ୍?
ଆମର ପ୍ରତିବର୍ଷ ପ୍ରାୟ 70ରୁ 80 ୟୁନିଟ୍ କଲେକ୍ସନ୍ ବ୍ଲଡ଼ ହୁଏ।
ତେଣୁ ପାଖାପାଖି ଛୁଟି ପଡ଼ୁଛି, 70-80 ୟୁନିଟ୍ ରକ୍ତ ନିଶ୍ଚିତ ସଂଗ୍ରହ।
ଆଜିର ଦିନରେ ଏମିତି ପ୍ରୟାସ କାହିଁକି କରାଯାଉଛି ନା
ପ୍ରତିବର୍ଷ ଆମର ଏଇଟା ଷଷ୍ଠ ଥର ରକ୍ତଦାନ ଶିବିର ହେଉଛି।
ଏଇ ଦିନରେ ହିଁ କରାଯାଉଛି?
ପ୍ରାୟ ଏଇ ଅକ୍ଟୋବର 2 ତାରିଖ ଦିନ ପ୍ରତିବର୍ଷ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁ।
କେତେ ମାନେ ୟୁନିଟ୍ ଆଶା ରଖିଛନ୍ତି ହେବ ବୋଲି?
70ରୁ 80 ୟୁନିଟ୍ ଆମେ ରଖିଛୁ।
କେତେ ୟୁନିଟ୍ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ 50-55 ୟୁନିଟ୍ ହେଲା।
ସ୍ୱେଚ୍ଛାକୃତ ଭାବରେ ସମସ୍ତେ।
ସମସ୍ତେ ଆସୁଛନ୍ତି ପ୍ରତିବର୍ଷ।
ମାନେ କୋଉଠୁ ଆସୁଛି? କ୍ଲବ ପିଲା ଦେଉଛନ୍ତି ନା ବାହାର ପିଲା କିଏ ଆସୁଛନ୍ତି?
ଆମ କ୍ଲବର 25ରୁ 30 ଜଣ ମେମ୍ବର, ତାପରେ ବାହାର ଏଠି ପ୍ରାୟ ହଷ୍ଟେଲ ଅଛି, ଇଏ ଅଛି, ଆସୁଛନ୍ତି, ଦେଉଛନ୍ତି।